ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଆସନ୍ତା ଏପ୍ରିଲ ମାସରେ ଖାଲି ହେଉଛି 10 ରାଜ୍ୟରେ 37 ଆସନ, ଓଡ଼ିଶାରୁ ରହିଛି 4 ଆସନ। ଆସନ୍ତା 2ରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 4ରେ ଯାଜପୁର ଗସ୍ତ। 5 ଏବଂ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ। ଆଜି ମିଳିବ ସୁଭଦ୍ରା ଟଙ୍କା। କିଛି ସମୟ ପରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 4,57,000 ହିତାଧିକାରୀଙ୍କୁ ଖାତାକୁ ଆସିବ 315 କୋଟିରୁ ଅଧିକ ଟଙ୍କାର ସହାୟତା। ନୂଆ 1,78,000 ସହ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳା ବି ପାଇବେ ଅର୍ଥ। ବାଲିଘାଟରେ ଜିଲ୍ଲାପାଳଙ୍କ ରାତିଅଧିଆ ରେଡ୍। ବୌଦ୍ଧ କଲେଶ୍ୱର ବାଲିଘାଟରେ ମାଇନିଂ ଅଫିସର ଏବଂ ପୋଲିସ ଟିମ୍ ସହ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ। ଗାଡ଼ି ଛାଡ଼ି ଦୌଡ଼ି ପଳାଇଲେ ମାଫିଆ। ଯାତ୍ରା କଳାକାର ଏବଂ ମାଲିକ ବିବାଦକୁ ନେଇ କୋର୍ଟଙ୍କ ଅନୁମତି ପରେ ପେଣ୍ଡାଲକୁ ଓହ୍ଲାଇଲେ ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଯାଜପୁର ବରୁଣେଶ୍ୱର ପଡ଼ିଆରେ ସିଂହବାହିନୀ ଯାତ୍ରା ମଞ୍ଚରେ ତୁ ମୋ ବଜରଙ୍ଗୀରେ ଦେଖାଇଲେ ଅଭିନୟର ଯାଦୁ। ପୀୟୁଷଙ୍କୁ ଦେଖିବାକୁ ଫ୍ୟାନଙ୍କର ପ୍ରବଳ ଭିଡ଼। ଦେବଗଡ଼ ଟିଙ୍କବୀର ଗାଁର ନିଖୋଜ ଚାରି ନାବାଳକ ଉଦ୍ଧାର। ଶିବ ମନ୍ଦିର ନିକଟ ବାନାହୁଳିରେ ଠାବ କଲେ ଗାଁ ଲୋକେ। ଗତକାଲି କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇ ଘରକୁ ଫେରିନଥିଲେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଚାରି ଛାତ୍ର। ଦୁଇଟି ଟିମ୍ ଗଠନ କରି ଖୋଜାଖୋଜି ଚଳାଇଥିଲା ପୋଲିସ। ମୁଣ୍ଡ ପରେ ମୁଣ୍ଡ ଗଡ଼ାଇ ଚାଲିଛି ଥାର୍। ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଭୟଙ୍କର ଦୁର୍ଘଟଣାରେ ଚାଲିଯାଇଛି ତିନି ଜୀବନ। ଜଣେ ଗୁରୁତର ଏମ୍ସରେ ଭର୍ତ୍ତି। ଗତ ମଙ୍ଗଳବାର କ୍ୟାପିଟାଲ ହସ୍ପିଟାଲ ଆଗରେ ବି ଜୀବନ ନେଇଥିଲା ଥାର୍। ରାକ୍ଷୀରେ ପାତ୍ରପଡ଼ାରେ ରଚିଥିଲା ହର।